ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 1 ଏପ୍ରିଲ ଶନିବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବରଟି ଉପରେ, ଯେଉଁଥିରେ ଆପଣ ପାଇପାରିବେ 10 ଲକ୍ଷ ଟଙ୍କା। ଅଲଗା ଜାତିରେ ବିବାହ କଲେ ମିଳିବ 10 ଲକ୍ଷ ଟଙ୍କା। ବଢ଼ିଲା ଇଣ୍ଟରକାଷ୍ଟ ବିବାହ ରାଶି। ଆଉ 5 ଲକ୍ଷ ନୁହେଁ, ଏଣିକି ମିଳିବ 10 ଲକ୍ଷ ଟଙ୍କା। ଆଜି ବି ଆମ ସମାଜରେ ଅଲଗା ଜାତିରେ ବିବାହକୁ ବିରୋଧ କରୁଥିବାର ଦେଖିବାକୁ ମିଳେ। କିନ୍ତୁ ସରକାର ସାମାଜିକ ସମନ୍ୱୟ ରକ୍ଷା କରିବା ଏବଂ ଛୁଆଁ ଅଛୁଆଁ ଭେଦଭାବକୁ ହଟାଇବା ପାଇଁ ଅନବରତ କାର୍ଯ୍ୟ କରୁଛନ୍ତି। ଏହା ଭିତରେ ରାଜସ୍ଥାନରେ ଗେହଲଟ ସରକାର ଅନ୍ତର୍ଜାତି ବିବାହକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ଆପଣ ପାଇପାରିବେ 10 ଲକ୍ଷ ଟଙ୍କା। ଏଣିକି ଋଣ ନେବାକୁ ଆଉ କରିବାକୁ ପଡ଼ିବ ନାହିଁ ଚିନ୍ତା। ସହଜରେ ମିଳିବ ଋଣ। ଲଘୁ ଓ କ୍ଷୁଦ୍ର ଉଦ୍ୟୋଗ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନାରେ ହୋଇଛି ସୁଧାର। ଆଜିଠାରୁ ହେବ ଲାଗୁ। କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ 2023-24 ଉପସ୍ଥାପନ କରିବା ସମୟରେ ଲଘୁ ଓ କ୍ଷୁଦ୍ର ଉଦ୍ୟୋଗ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନାରେ ସୁଧାର ଲାଗି ଘୋଷଣା କରିଥିଲେ। ବର୍ତ୍ତମାନ ସଂଶୋଧିତ ଯୋଜନା ଏପ୍ରିଲ 1, 2023 ଅର୍ଥାତ୍ ଆଜିଠାରୁ ଲାଗୁ ହେବ। ଏଥିପାଇଁ ସରକାର 9000 କୋଟି ଟଙ୍କାର କର୍ପସ ପାଣ୍ଠି ବିନିଯୋଗ କରିବେ। ଟ୍ରାନ୍ସ ମହିଳା ମଧ୍ୟ ମହିଳା। ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଟ୍ରାନ୍ସଜେଣ୍ଡର ମହିଳାଙ୍କୁ ମଧ୍ୟ ଘରୋଇ ହିଂସା ଅଧିନିୟମ ଅନୁଯାୟୀ ମିଳିବ ଆଶ୍ୱସ୍ତି। ଘରୋଇ ହିଂସା ଆଇନ ଅନୁଯାୟୀ ବମ୍ବେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହା ଅଧୀନରେ ଜଣେ ଟ୍ରାନ୍ସଜେଣ୍ଡର ବ୍ୟକ୍ତି, ଯିଏ ନିଜ ଯୌନ ଅସ୍ତ୍ରୋପଚାର ପରେ ମହିଳା ହୋଇଛନ୍ତି, ସେ ମଧ୍ୟ ଘରୋଇ ହିଂସା ଅଧିନିୟମ ଅନୁଯାୟୀ ଆଶ୍ୱସ୍ତି ପାଇବାକୁ ହକଦାର। ବମ୍ବେ ହାଇକୋର୍ଟ ଏହି ମାମଲାରେ ଟ୍ରାଏଲ କୋର୍ଟର ରାୟକୁ ସମର୍ଥନ କରିଛନ୍ତି ଏବଂ ଉକ୍ତ ବ୍ୟକ୍ତିଙ୍କୁ ତାଙ୍କଠାରୁ ଦୂରେଇ ଥିବା ପତ୍ନୀଙ୍କୁ ରକ୍ଷଣାବେକ୍ଷଣ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମହଙ୍ଗା ପଡ଼ିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ମାଗିବା। ମୋଦିଙ୍କ ଡିଗ୍ରୀ ମାଗି ଗଣିଲେ 25,000 ଜୋରିମାନା। ଗୁଜୁରାଟ ହାଇକୋର୍ଟ ଲଗାଇଲେ 25,000 ଟଙ୍କା ଜୋରିମାନା। କେଜରିୱାଲ କହିଲେ, ଏହା କ'ଣ ଜାଣିବାର ଅଧିକାର ନାହିଁ କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ସାର୍ଟିଫିକେଟ୍ ମାଗି ଜୋରିମାନା ଗଣିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୁଜୁରାଟ ହାଇକୋର୍ଟ କେନ୍ଦ୍ରୀୟ ସୂଚନା ଆୟୋଗର 2016 ନିର୍ଦ୍ଦେଶକୁ ରଦ୍ଦ କରିବା ସହ ଗୁଜୁରାଟ ବିଶ୍ୱବିଦ୍ୟାଳୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ନାମରେ ପିଜି ଡିଗ୍ରୀ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବାକୁ ନିର୍ଦ୍ଦେଶକୁ ଖାରଜ କରିଦେଇଛନ୍ତି। ଆପଣମାନେ ମଧ୍ୟ ଅନଏମ୍ପ୍ଲଏଡ୍ କି? ତେବେ ଖୁବ୍ ଶୀଘ୍ର ନଜର ପକାଇ ନିଅନ୍ତୁ ଏହି ଖବର ଉପରେ। ବେକାର ଯୁବକଙ୍କୁ ବଡ଼ ଉପହାର। ବେକାର ଯୁବକ ପାଇବେ ମାସିକ 2500 ଟଙ୍କା ଭତ୍ତା। ଦ୍ୱାଦଶ ପାସ୍ କରିଥିଲେ ପ୍ରତି ମାସରେ ଦିଆଯିବ ବେକାରୀ ଭତ୍ତା। ଦିନକୁ ଦିନ ବେକାର ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କର ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 1 ତାରିଖରୁ ବେକାର ଯୁବକଙ୍କୁ ସରକାର ମାସକୁ 2500 ଟଙ୍କା ବେକାରୀ ଭତ୍ତା ପ୍ରଦାନ କରିବେ। ଏହି ପଦକ୍ଷେପ ଶିକ୍ଷିତ ଯୁବକମାନଙ୍କୁ ସ୍ୱାବଲମ୍ବୀ କରାଇବା ଦିଗରେ ସହାୟକ ହେବ। ନୂତନ ଅବକାରୀ ନୀତି ଅନୁଯାୟୀ ବେଳାଭୂମିରେ ଖୋଲିବ ମଦ ଦୋକାନ। ଓଡ଼ିଶାର ବେଳାଭୂମିରେ ମିଳିବ ମଦ, ବଢ଼ିବ ଦାମ। ଓଡ଼ିଶାରେ 2023-24 ଆର୍ଥିକ ବର୍ଷ ପାଇଁ ଏକ ନୂଆ ଅବକାରୀ ନୀତି ପ୍ରସ୍ତୁତ କରାଯାଇଛି। ଏହି ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ମଦର ଖୁଚୁରା ଦରରେ ବୃଦ୍ଧି ଦେଖିବାକୁ ମିଳିବ। ତେବେ ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲିବା ନେଇ ଏହି ନୀତିରେ ବାରଣ କରିଦିଆଯାଇଛି, କିନ୍ତୁ ସହରାଞ୍ଚଳରେ ଏଥିପାଇଁ ଅନୁମତି ମିଳିପାରିବ। ଅବକାରୀ ନୀତି ଅନୁସାରେ ବିଭିନ୍ନ ବେଳାଭୂମିରେ ମଧ୍ୟ ଦୋକାନ ଖୋଲାଯିବ ବୋଲି ନୂଆ ଅବକାରୀ ନୀତିରେ କୁହାଯାଇଛି। ଅପମିଶ୍ରିତ ଦୁଗ୍ଧ ପିଉଥିଲେ ହୋଇଯାଆନ୍ତୁ ସାବଧାନ। ଅପମିଶ୍ରିତ ଦୁଗ୍ଧ ଚିହ୍ନଟ ପାଇଁ ଡିଭାଇସ୍ ତିଆରି କଲେ ଆଇଆଇଟି ଗବେଷକ। ଅଧା ମିନିଟ୍ରେ ଅପମିଶ୍ରିତ ଦୁଗ୍ଧ ଚିହ୍ନଟ କରୁଥିବା ଉପକରଣ ତିଆରି କଲେ ଆଇଆଇଟି ମାଡ୍ରାସ ଗବେଷକ। ଆଇଆଇଟି ମାଡ୍ରାସର ଗବେଷକମାନେ ଅଧ ମିନିଟ୍ରେ ଅପମିଶ୍ରିତ ଦୁଗ୍ଧ ଚିହ୍ନଟ କରିପାରୁଥିବା ଗୋଟାଏ କାଗଜ ଭିତ୍ତିକ ପୋର୍ଟାବଲ 3D ଉପକରଣ ତିଆରି କରିଛନ୍ତି। ଅପମିଶ୍ରିତ ଦୁଗ୍ଧ ଚିହ୍ନଟ କରିବା ଲାଗି ଏହି 3D ଉପକରଣଟିକୁ ଘରେ ମଧ୍ୟ ଦୈନିକ ବ୍ୟବହାର କରାଯାଇପାରିବ। ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର। ଦୁବାଇକୁ ଆରମ୍ଭ ହେବ ବିମାନ ସେବା। ଆଜିଠୁ ହୋଇପାରିବ ଟିକେଟ୍ ବୁକିଂ।
ଉତ୍କଳ ଦିବସ ଅବସରରେ ଦୁବାଇ ବିମାନ ଯାତ୍ରା ପାଇଁ ଟିକେଟ୍ ବୁକିଂର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମେ 15ରେ ଭୁବନେଶ୍ୱରରୁ ଉଡ଼ିବ ପ୍ରଥମ ବିମାନ। ସଫଳ ହେବାକୁ ଯାଉଛି ରାଜ୍ୟ ସରକାରଙ୍କର ଆଉ ଏକ ସ୍ୱପ୍ନ। ବିମାନ ଚଳାଚଳ ଇତିହାସରେ ଓଡ଼ିଶା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଭୁବନେଶ୍ୱରରୁ ସିଧାସଳଖ ଆରମ୍ଭ ହେବ ଦୁବାଇକୁ ବିମାନ ଉଡ଼ାଣ। ଆଜିଠାରୁ ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇକୁ ଉଡ଼ିବାକୁ ଥିବା ବିମାନ ପାଇଁ ଟିକେଟ୍ ବୁକିଂର ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ଅପଡେଟ୍। ମାଧ୍ୟମିକ ସ୍କୁଲ ପିଲାଙ୍କ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ପାଠ୍ୟକ୍ରମ। ମାଧ୍ୟମିକ ସ୍କୁଲ ପିଲାଙ୍କ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ପାଠ୍ୟକ୍ରମ। ଗଣିତ, ଇଂରାଜୀ ଓ ଜିକେରେ ଦୁର୍ବଳ ଅଛନ୍ତି ପିଲା। ମାଧ୍ୟମିକ ସ୍କୁଲ ପିଲାଙ୍କ ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନ ବୃଦ୍ଧି ହେବ। ଆସିବ ସ୍ୱତନ୍ତ୍ର କରିକୁଲମ। ଏହି ବିଷୟଗୁଡ଼ିକରେ ପିଲାଙ୍କ ଜ୍ଞାନ ବୃଦ୍ଧିକୁ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେବ। ବିଭାଗ ପକ୍ଷରୁ ସମୀକ୍ଷା କରାଯାଇ ସବିଶେଷ ପଦକ୍ଷେପ ଗ୍ରହଣ କରାଯାଇପାରିବ। ପୂର୍ବରୁ ରେମିଡିଆଲ କ୍ଲାସ୍, ୟୁନିଟ୍ ଟେଷ୍ଟ ଆଦି ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ଏହି ବିଷୟଗୁଡ଼ିକରେ ପିଲାଙ୍କ ସୃଜନଶୀଳତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଚାଷୀମାନଙ୍କ ପାଇଁ ଖୁସି ଖବର। ଉତ୍କଳ ଦିବସରେ କାଳିଆ କିସ୍ତି। ଉତ୍କଳ ଦିବସ ଅବସରରେ ଚାଷୀଙ୍କୁ କାଳିଆ କିସ୍ତି ଅର୍ଥ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଉତ୍କଳ ଦିବସ ଅବସରରେ ଚାଷୀମାନଙ୍କୁ କାଳିଆ କିସ୍ତି ଅର୍ଥ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଅର୍ଥରାଶି ବଣ୍ଟନ କରାଯିବ। ତେବେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଘୋଷିତ ହୋଇଥିବାରୁ ସମ୍ପୃକ୍ତ ଜିଲ୍ଲାର ହିତାଧିକାରୀଙ୍କୁ ଏହି ରାଶି ଉପନିର୍ବାଚନ ପରେ ପ୍ରଦାନ କରାଯିବ। ଫ୍ରିରେ ହେବାକୁ ଯାଉଛି କ୍ୟାନ୍ସର ଟେଷ୍ଟ। କର୍କଟ ରୋଗୀଙ୍କ ଲାଗି ଖୁସି ଖବର। ମେଡିକାଲ କଲେଜରେ ମିଳିବ ମଲିକୁଲାର ଟେଷ୍ଟ। ମାଗଣାରେ ହେବ ପରୀକ୍ଷା। କ୍ୟାନ୍ସର କାରଣ, ଚିକିତ୍ସା ସମ୍ପର୍କରେ ଉଚ୍ଚମାନର ପରୀକ୍ଷା କରାଯିବ। ସାଧାରଣତଃ ଟିସ୍ୟୁରେ ବାୟୋପ୍ସି କରାଯାଇ କ୍ୟାନ୍ସରର ଚିହ୍ନଟ କରାଯାଏ। ବାୟୋପ୍ସି ପରବର୍ତ୍ତୀ ପରୀକ୍ଷା ଭାବେ ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି କରାଯାଏ। ଏବେ ଏହି ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି ପରୀକ୍ଷା ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ଚିକିତ୍ସା କେନ୍ଦ୍ରରେ ଆରମ୍ଭ ହୋଇଛି। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କର ବଢ଼ିବ ଘରଭଡ଼ା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ବିଗତ ଦିନରେ ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ କର୍ମଚାରୀମାନଙ୍କର ଘରଭଡ଼ା ଭତ୍ତା ବା HRAରେ ବୃଦ୍ଧି ହେବାକୁ ଯାଉଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏରେ 4% ବୃଦ୍ଧି କରିଛନ୍ତି, ଯାହାପରେ କର୍ମଚାରୀମାନେ 42% ହାରରେ ଡିଏ ପାଇବେ। 6 ଦିନ ପୂର୍ବରୁ ଶେଷ ହେଲା ବିଧାନସଭାର ବଜେଟ୍ ଅଧିବେଶନ। 4ଟି କାର୍ଯ୍ୟଦିବସ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ବାଚସ୍ପତି। 6 ଦିନ ପୂର୍ବରୁ ଅର୍ଥାତ୍ 4ଟି କାର୍ଯ୍ୟଦିବସ ପୂର୍ବରୁ ଶେଷ ହେଲା ବିଧାନସଭାର ବଜେଟ୍ ଅଧିବେଶନ। 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି ବାଚସ୍ପତି। ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ମୋଟ 23ଟି କାର୍ଯ୍ୟଦିବସ ଚାଲିଥିଲା। 2023-24 ଆର୍ଥିକ ବର୍ଷର ବଜେଟ୍ ଏହି ଅଧିବେଶନରେ ପାରିତ ହୋଇଛି। ଏପ୍ରିଲ 10 ତାରିଖ ମଧ୍ୟରେ ଟ୍ରେନରେ ଯାତ୍ରା କରିବାକୁ ଯାଉଛନ୍ତି କି? ତେବେ ନଜର ପକାଇ ନିଅନ୍ତୁ ଏହି ଖବର ଉପରେ। ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ କିଛି ଟ୍ରେନକୁ ବାତିଲ କରାଯାଇଛି। ତେବେ ଜାଣିନିଅନ୍ତୁ କେଉଁ ମାର୍ଗରେ ହୋଇଛି ଟ୍ରେନ୍ ବାତିଲ। ଭାରତୀୟ ରେଳରେ ପ୍ରତିଦିନ ଲକ୍ଷାଧିକ ସଂଖ୍ୟାରେ ଯାତ୍ରୀ ଯାତ୍ରା କରିଥାନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ରେଳବାଇ କ୍ରମାଗତ ଭାବେ ବିକାଶ କାର୍ଯ୍ୟ ଜାରି ରଖିଛି। ଏହି କାରଣରୁ ରେଳବାଇକୁ ଅନେକ ସମୟରେ କିଛି ଟ୍ରେନକୁ ବାତିଲ କରିବାକୁ ପଡ଼ିଥାଏ ତ କେତେବେଳେ ଟ୍ରେନଗୁଡ଼ିକର ରାସ୍ତାକୁ ପରିବର୍ତ୍ତନ ମଧ୍ୟ କରାଯାଇଥାଏ। ତେବେ ଉତ୍ତର ରେଳବାଇର ଲକ୍ଷ୍ନୌ ମଣ୍ଡଳ ଅନ୍ତର୍ଗତ କିଛି ସ୍ଥାନରେ ଟ୍ରେନକୁ ବାତିଲ କରାଯାଇଛି। ଇଣ୍ଟରଲିଙ୍କିଂ କାର୍ଯ୍ୟ ଚାଲୁଥିବା ହେତୁ ଏହି ସ୍ଥାନରେ ବାତିଲ କରାଯାଇଛି ଟ୍ରେନ୍। ଚାଲନ୍ତୁ ନଜର ପକାଇ ନେବା ଖେଳ ଖବର ଉପରେ। ଗତକାଲିଠାରୁ ଦେଖିବାକୁ ମିଳିଛି ଲୋରିଆଙ୍କ କରିସ୍ମା। ଗତକାଲିଠାରୁ ଓଡ଼ିଆ ଆଙ୍କର ଭାବେ ନଜର ଆସିଲେ ଲୋରିଆ। ଆଇପିଏଲ୍ ସିଜନ 16ରେ ଓଡ଼ିଆ ଆଙ୍କର ଭାବେ ଗତକାଲି ନଜର ଆସିଥିଲେ କଟକର ଲୋରିଆ ମହାନ୍ତି। ଗତକାଲି ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେଉଥିଲା। ଦର୍ଶକମାନଙ୍କୁ ମ୍ୟାଚ୍ ଦେଖି ସେମାନଙ୍କ ମତାମତ ଦେବାକୁ ନିବେଦନ କରିଛନ୍ତି ଓଡ଼ିଆ ଆଙ୍କର ଲୋରିଆ। ଲୋରିଆ ଆଇପିଏଲ୍ର ସିଜନ 16ରେ ଓଡ଼ିଆ ଆଙ୍କର ଭାବେ ନଜର ଆସିଥିଲେ। ଏହି ଖବରଟିକୁ ଜାଣିବା ପରେ ତାଙ୍କର ପ୍ରଶଂସକମାନେ ତାଙ୍କୁ ବହୁଳ ମାତ୍ରାରେ ଭଲ ପାଇବା ମଧ୍ୟ ଦେଇଛନ୍ତି। ଚାରିଚକିଆ ଚଲାଉଥିବା ଲୋକଙ୍କର ହେବ ପକେଟ ଖାଲି। ବଢ଼ିଲା ଟୋଲ୍ ଗେଟ୍ ଚାର୍ଜ। ଏନ୍ଏଚ୍ଏଆଇର ବଡ଼ ଘୋଷଣା। ଗତକାଲି 12ଟା ପରେ ବଢ଼ିଲା ଟୋଲ୍ ଟ୍ୟାକ୍ସ। ମହଙ୍ଗା ମାଡ଼କୁ ନେଇ ଜନସାଧାରଣ ଚିନ୍ତିତ ରହିଥିବା ବେଳେ ଏହା ମଧ୍ୟରେ ପୁଣି ଲାଗିଛି ଏକ ବଡ଼ ଝଟକା। ଦେଶର କିଛି ଏକ୍ସପ୍ରେସ୍ we O national ହାଇୱେରେ ଗତକାଲି 12ଟା ପରେ ବଢ଼ିଛି toll gate charge. National Highway Authority of India toll ରେଟ୍ରେ 3.5ରୁ 7% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛନ୍ତି। ଜଳ, ସ୍ଥଳ, ଆକାଶ ହେବାକୁ ଯାଉଛି ଶକ୍ତିଶାଳୀ। ଶକ୍ତିଶାଳୀ ହେବ ଭାରତ। ଶତ୍ରୁକୁ ମିଳିବ ଉଚିତ ଜବାବ। କିଣାଯିବ 1 ଲକ୍ଷ କୋଟିର ହତିଆର। ପ୍ରତିରକ୍ଷା ମନ୍ତ୍ରାଳୟ ଦେଲା ମଞ୍ଜୁରୀ। ପଡ଼ୋଶୀ ରାଷ୍ଟ୍ରମାନେ ବର୍ଡର ଅଞ୍ଚଳରେ ଆତଙ୍କବାଦୀ ତଥା ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଏହାକୁ ଦୃଷ୍ଟିରେ ଭାରତ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରତିରକ୍ଷା ବାହିନୀକୁ ଅଧିକ ମଜବୁତ କରିବା ନେଇ ଭାରତ ପ୍ରୟାସ ଆରମ୍ଭ କରିଦେଇଛି। ଏହାକୁ ଦୃଷ୍ଟିରେ ରଖି ଜଳ, ସ୍ଥଳ ଓ ଆକାଶ ପଥରେ ଭାରତ ଯେପରି ଶତ୍ରୁ ପକ୍ଷକୁ ସହଜରେ ମାତ୍ ଦେଇପାରିବ, ସେ ନେଇ ନୂଆ ପ୍ଲାନିଂ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଟପର ହୋଇଛନ୍ତି ମହମ୍ମଦ ୟୁମାନ। ଗତକାଲି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ବିହାର ବୋର୍ଡ ତରଫରୁ ପିଲାମାନଙ୍କ ପରୀକ୍ଷା ଫଳ ଘୋଷଣା କରାଯାଇଛି। ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସହ ବିଏସ୍ପି ଚେୟାରମ୍ୟାନ୍ ଆନନ୍ଦ କିଶୋର ଉପସ୍ଥିତ ରହି ମାଟ୍ରିକ ପିଲାଙ୍କ ରେଜଲ୍ଟ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ବିହାରର ପାସ୍ ହାର 81.04% ରହିଛି। କେଉଁଠାରୁ ଲଢ଼ିବାକୁ ଯାଉଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ? କଟକ ଲୋକସଭା ଆସନରୁ ଲଢ଼ିପାରନ୍ତି ରେଳମନ୍ତ୍ରୀ ଅଶ୍ୱିନୀ। ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା। ଆସନ୍ତା 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହାକୁ ନେଇ ଦେଶରେ ନିର୍ବାଚନ ମାହୋଲ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ରାଜ୍ୟରେ ସଂଗଠନ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ ହେବା ସହିତ ମୁଖିଆଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଉଛି। ତେବେ 2023ରେ ଓଡ଼ିଶାରେ ପୁଣି କ୍ଷମତା ହାତେଇ ବିଜେଡି ଡବଲ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଥିବା ବେଳେ ବିରୋଧୀ ବିଜେପି ଏଥର ଶାସକ ଦଳକୁ କଡ଼ା ଟକ୍କର ଦେବା ଲକ୍ଷ୍ୟରେ ରହିଛି। ପ୍ରତ୍ୟାହାର ହେଲା ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ବିଧାନସଭାରେ ଆଗତ ହୋଇଥିବା ତିନି ବିଲ୍କୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ବିଧାନସଭାରେ ଆଗତ ହୋଇଥିବା ତିନୋଟି ବିଲ୍କୁ ଗତକାଲି ସରକାର ପ୍ରତ୍ୟାହାର କରିନେଇଛନ୍ତି। ଶୂନ୍ୟକାଳରେ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ତଥା ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ସଂଶୋଧନ ବିଲ୍ 2023, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ପକ୍ଷରୁ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023 ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜମି ଅଧିଗ୍ରହଣ, ଥଇଥାନ ଏବଂ ପୁନର୍ବାସ ଏବଂ କ୍ଷତିପୂରଣ ପ୍ରଦାନ ସଂଶୋଧନ ବିଲ୍ 2023କୁ ଆଜି ପ୍ରତ୍ୟାହାର କରିଛି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିବା ସହ ଅଧିକ ଭଲ ଲାଗିଥିଲେ ଏବେ ହିଁ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।